ଜମ୍ମୁ କାଶ୍ମୀରକୁ ନେଇ ଭାରତ ଓ ପାକିସ୍ତାନ ଟେନସନ ଭିତରେ ଆମେରିକା ରାଷ୍ଟ୍ରପତିଙ୍କ ସହ କଥା ହୋଇଛନ୍ତି ମୋଦି। ଜମ୍ମୁ କାଶ୍ମୀରରୁ ଧାରା 370 ହଟାଇବା ପରେ ପ୍ରଥମ ଥର ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ସହ କଥା ହୋଇଛନ୍ତି ନରେନ୍ଦ୍ର ମୋଦି। ଦୁଇ ନେତା ଫୋନ୍ରେ ପ୍ରାୟ ଅଧଘଣ୍ଟା କଥା ହୋଇଛନ୍ତି। ଉଭୟ ନେତାଙ୍କ ମଧ୍ୟରେ କ୍ଷେତ୍ରୀୟ ଶାନ୍ତି ସହ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା। ଫୋନ୍ରେ ପାକିସ୍ତାନ ସହ ସମ୍ପର୍କକୁ ନେଇ ନାମ ନ ନେଇ ଇମ୍ରାନ ଖାନଙ୍କୁ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ। ଟ୍ରମ୍ପଙ୍କୁ ଫୋନ୍ରେ ମୋଦି କହିଥିଲେ, କିଛି ନେତାଙ୍କ ଭାରତ ବିରୋଧରେ ହିଂସା ସୃଷ୍ଟିକାରୀ ବୟାନ ଶାନ୍ତି ପ୍ରକ୍ରିୟାରେ ବଡ଼ ବାଧକ। ମୋଦିଙ୍କ ଇସାରା ଇମ୍ରାନଙ୍କ ଆଡ଼କୁ ଥିଲା, ଯିଏ କାଶ୍ମୀରରୁ 370 ଧାରା ହଟିବା ପରେ ଭାରତ ବିରୋଧରେ ବିଷୋଦ୍ଗାର କରିଥିଲେ। ଏଥିସହ ପ୍ରଧାନମନ୍ତ୍ରୀ ମୋଦି ଜୋର ଦେଇ କହିଥିଲେ, ଆଞ୍ଚଳିକ ଶାନ୍ତି ପାଇଁ ଆତଙ୍କ ଓ ହିଂସାମୁକ୍ତ ପରିବେଶ ସୃଷ୍ଟି କରିବା ଜରୁରୀ, ଆଉ ଏହା ସୀମା ପାର ଆତଙ୍କବାଦ ଉପରେ ଲଗାମ ନ ଲଗାଇଲେ ସମ୍ଭବ ନୁହେଁ। ଯଦି କୌଣସି ରାଷ୍ଟ୍ର ଶାନ୍ତିର ଏହି ରାସ୍ତାରେ ଚାଲିବ, ତେବେ ଭାରତ ତାକୁ ସହଯୋଗ କରିବାକୁ ତତ୍ପର ବୋଲି କହିଛନ୍ତି ମୋଦି। ଏହି ଶାନ୍ତି ରାସ୍ତା ଦେଇ ହିଁ ଗରିବୀ, ନିରକ୍ଷରତା ଓ ରୋଗ ସହ ମୁକାବିଲା କରାଯାଇପାରିବ। ଡୋନାଲ୍ଡ ଟ୍ରମ୍ପଙ୍କ ଆଲୋଚନା ବେଳେ ଆଫଗାନିସ୍ତାନ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି କଥା ମନେ ପକାଇଥିଲେ ମୋଦି। ଆଉ କହିଥିଲେ, ସଂଗଠିତ, ସୁରକ୍ଷିତ, ଗଣତାନ୍ତ୍ରିକ, ସ୍ୱତନ୍ତ୍ର ଆଫଗାନିସ୍ତାନ ପାଇଁ ଭାରତ ପ୍ରତିଶ୍ରୁତିବଦ୍ଧ। ଏହାଛଡ଼ା ପ୍ରେସିଡେଣ୍ଟ ଟ୍ରମ୍ପଙ୍କ ସହ ଭାରତ ଆମେରିକା ବାଣିଜ୍ୟ କାରବାର ନେଇ ମଧ୍ୟ ଆଲୋଚନା କରିଥିଲେ ଭାରତର ପ୍ରଧାନମନ୍ତ୍ରୀ। ଜି-20 ଅବସରରେ ଓସାକାରେ ହୋଇଥିବା ଦ୍ୱିପାକ୍ଷିକ ବାର୍ତ୍ତା କଥାକୁ ମନେ ପକାଇ ଦେଇ ମୋଦି ଆଶା ବ୍ୟକ୍ତ କରିଥିଲେ, ଶୀଘ୍ର ଭାରତର ବାଣିଜ୍ୟ ମନ୍ତ୍ରୀ ଆମେରିକୀୟ ପ୍ରତିପକ୍ଷଙ୍କୁ ଭେଟିବେ। ଜମ୍ମୁ କାଶ୍ମୀରରୁ ଧାରା 370 ହଟିବା ପରେ ଏହାକୁ ନେଇ ଜାତିସଂଘ ସୁରକ୍ଷା ପରିଷଦ ଯାଇଥିଲା ପାକିସ୍ତାନ। ସେହିପରି ପୂର୍ବରୁ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା ପାଇଁ ଆଗ୍ରହୀ କହି ଟ୍ରମ୍ପ ନୂଆ ବିବାଦ ସୃଷ୍ଟି କରିଥିଲେ। ତେଣୁ ଏସବୁ ଦୃଷ୍ଟିରୁ ଗତକାଲି ଟ୍ରମ୍ପ ଓ ମୋଦିଙ୍କ ଫୋନ୍ରେ ବାର୍ତ୍ତାଳାପ କୂଟନୈତିକ ସ୍ତରରେ ଭାରତକୁ ଫାଇଦା ଦେବ ବୋଲି ଚର୍ଚ୍ଚା ହେଉଛି। ମୋଦିଙ୍କ ସହ କଥା ହେବା ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହ ଟ୍ରମ୍ପ କଥା ହୋଇଥିବା ଜଣାପଡ଼ିଛି। ଏଲ୍ଓସିରେ ଶାନ୍ତି ବଜାୟ ରଖିବାକୁ ଇମ୍ରାନଙ୍କୁ ଅପିଲ କରିଛନ୍ତି ଟ୍ରମ୍ପ।